କିଣିବା ବେଳେ ସାବଧାନ ରୁହନ୍ତୁ। କଟକ ଜଗତପୁରରୁ ଆସିଲା ସାଂଘାତିକ ଖବର। କଷ୍ଟିକ ସୋଢା ଏବଂ ଲୁଣ ମିଶାଇ କ୍ଷୀର ତିଆରି କରାଯାଉଥିଲା। କଟକ ଜଗତପୁର ଅଞ୍ଚଳରେ ଏହି କ୍ଷୀର ଫ୍ୟାକ୍ଟ୍ରିରେ ବର୍ତ୍ତମାନ ରେଡ୍ କରାଯାଇଛି। ଜଗତପୁର ନିକଟ ଆତୋଡ଼ାରେ ଥିବା କ୍ଷୀର ଫ୍ୟାକ୍ଟ୍ରିରେ ଚଢ଼ାଉ ହୋଇଛି। ମିଲ୍କ ପାଉଡରରେ ପାଣି ମିଶାଇ ତିଆରି ହେଉଥିଲା କ୍ଷୀର ଏବଂ ଏଥିରୁ ପ୍ରସ୍ତୁତ ହେଉଥିଲା କ୍ଷୀର, ଦହି, ଲସି। ଚୌଦ୍ୱାର, କେନ୍ଦ୍ରାପଡ଼ା ଅଞ୍ଚଳକୁ କ୍ଷୀର ଚାଲାଣ ମଧ୍ୟ କରାଯାଉଥିଲା। ଦୀର୍ଘ 7 ମାସ ହେବା ଏହି ନକଲି କ୍ଷୀର ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ପୋଲିସ ଓ ଫୁଡ ସେଫ୍ଟି ବିଭାଗର ମିଳିତ ଚଢ଼ାଉ ବେଳେ ଏକଥା ଜଣାପଡ଼ିଛି। ଷ୍ଟୋରେଜ ସଠିକ ବି ନଥିଲା, ବ୍ରାଣ୍ଡ ପାଇଁ ଅନୁମତି ନଥିଲା କମ୍ପାନୀକୁ। ମାଲିକକୁ ଅଟକ ରଖି ପଚରା ଉଚରା ଯାଞ୍ଚ ପାଇଁ ଏବଂ ଲ୍ୟାବକୁ ପଠାଯିବ। ପୁରାପୁରି ଯେଉଁ ନମୁନା ସଂଗ୍ରହ କରାଯାଇଛି, ସେସବୁକୁ ଲ୍ୟାବକୁ ପଠାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଦୀର୍ଘ 7 ବର୍ଷ ହେଲା ଏଠାରେ ନକଲି କ୍ଷୀର ବ୍ୟବସ୍ଥା ଚାଲିଥିଲା ଏବଂ ସେଠାରେ ଯେମିତି ଭାବରେ ପ୍ରକ୍ରିୟା କରାଯାଉଥିଲା, ମିଲ୍କ ପାଉଡରରୁ ପାଣି ମିଶାଇ କ୍ଷୀର ପ୍ରସ୍ତୁତ କରାଯାଉଥିଲା, କ୍ଷୀର, ଦହି ଏବଂ ଲସି ପ୍ରସ୍ତୁତ କରାଯାଉଥିଲା। ଏଠୁ ଅନ୍ୟ ସ୍ଥାନକୁ ସପ୍ଲାଇ ହେଉଥିଲା, ଯେମିତିକି ଚୌଦ୍ୱାର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳକୁ ଏହି ନକଲି କ୍ଷୀରକୁ ପଠାଯାଉଥିଲା। ପୋଲିସ ଏବଂ ଫୁଡ ସେଫ୍ଟି ବିଭାଗ ଯେତେବେଳେ ମିଳିତ ଚଢ଼ାଉ କରିଛନ୍ତି, ସେହି ସମୟରେ ପୁରା ଘଟଣା ନେଇ ସାମ୍ନାକୁ ଆସିଛି, କଥା ସାମ୍ନାକୁ ଆସିଛି। ଜଣାପଡ଼ିଛି ଯେ ଷ୍ଟୋରେଜ ସଠିକ ନଥିଲା, ବ୍ରାଣ୍ଡ ପାଇଁ ବି ଅନୁମତି ନଥିଲା। ଏନେଇକି କମ୍ପାନୀର ମାଲିକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଯାଞ୍ଚ ପାଇଁ ଲ୍ୟାବକୁ ପଠାଯିବ ନମୁନା ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। କଟକ ଜଗତପୁରରେ ବର୍ତ୍ତମାନ ନକଲି କ୍ଷୀର ଫ୍ୟାକ୍ଟ୍ରିରେ ରେଡ୍ କରାଯାଇଛି। କଷ୍ଟିକ ସୋଢା ଏବଂ ଲୁଣକୁ ମିଶାଇ କ୍ଷୀର ତିଆରି ହେଉଥିଲା।
ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ୍ ଅଛି ଏବଂ ଯେଉଁ ଫୁଡ୍ ଲାଇସେନ୍ସ ଦିଆହେଇଛି, ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ୍ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି, ଯାହା ନିୟମ, ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହିଁ ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି, ଏଠି ସ୍କିମ୍ଡ ମିଲ୍କ, ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ୍ କରିକି ଏଠି ତାକୁ ପାଶ୍ଚରାଇଜେସନ୍ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡର ଆଣିକି ବାହାରୁ ତାକୁ ପାଣିରେ ମିଶେଇକି, ନର୍ମାଲ ପାଣିରେ ମିଶେଇକି ତାକୁ ସେ ପ୍ୟାକେଜିଂ କରିକି ଛାଡ଼ୁଛନ୍ତି। ସୋ ତେଣୁ ଏ ଯାହା ସବୁ ଏତେ ଅନିୟମିତତା ଅଛି, ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢ଼ଉ।
ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।